କେସିଆରଙ୍କ ବିରିୟାନୀ ରାଜନୀତି। ଓଡ଼ିଆ ନେତାଙ୍କୁ ହାଇଦ୍ରାବାଦରେ ବିରିୟାନୀ ଖୁଆଇଲେ କେ ଚନ୍ଦ୍ରଶେଖର ରାଓ। ବିଆରଏସ୍ ମୁଖ୍ୟଙ୍କ ଅତିଥି ସତ୍କାର ଭିତରେ ଆରମ୍ଭ ହେଲା ଚର୍ଚ୍ଚା। ଓଡ଼ିଶାର ଆଉ କିଏ ହେବ ସାମିଲ, କଣ ପଡ଼ିବ ପ୍ରଭାବ, ମତ ରଖିଲେ ବରିଷ୍ଠ ନେତା ଓ ରାଜନୀତି ସମୀକ୍ଷକ। କେନ୍ଦ୍ରାପଡ଼ାରେ ବିଜେପି ବନାମ ଅପରାଜିତା ରୋଡ ଶୋରେ ଶକ୍ତି ପ୍ରଦର୍ଶନ କଲେ ଭୁବନେଶ୍ୱର ସାଂସଦ। ସାମିଲ ହେଲେ ଶତାଧିକ କର୍ମୀ, ହେଲେ ଆସିଲେନି ବରିଷ୍ଠ ନେତା। ଜିଲ୍ଲା କାର୍ଯ୍ୟକାରିଣୀରେ ସଭାପତି ଓ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ହେଲେ ଏକାଠି। ହିଣ୍ଡେନବର୍ଗ ରିପୋର୍ଟ ପରେ ଭାରତୀୟ ସେୟାର ମାର୍କେଟରେ ବଡ଼ ଧରଣର ହଲଚଲ। ଆଦାନୀ ଗ୍ରୁପ୍ ସେୟାରରେ ଘଟିଲା 20% ହ୍ରାସ। ବିଶ୍ୱ ଧନୀ ତାଲିକାରେ 7 ନମ୍ବରକୁ ଖସିଲେ ଗୌତମ ଅଦାନୀ। 2 ଦିନରେ ହରାଇଲେ 4 ଲକ୍ଷ କୋଟିରୁ ଅଧିକ ଟଙ୍କା। ମଝି ଆକାଶରେ ଦୁର୍ଘଟଣା, ଜଳିଗଲା ବାୟୁସେନାର ଲଢୁଆ ବିମାନ। ମଧ୍ୟପ୍ରଦେଶ ମୋର୍ନାରେ ସୁଖୋଇ 30 ଓ ମିରାଜ 2000 ଅଭ୍ୟାସ ବେଳେ ଦୁର୍ଘଟଣା। ଦୁଇ ପାଇଲଟ ସୁରକ୍ଷିତ, ଜଣେ ଶହୀଦ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲା ବାୟୁସେନା। ଅଟା ହେଉଛି ମହଙ୍ଗା, ବର୍ଷକରେ ବଢ଼ିଲାଣି 40%। 40ରୁ 45 ଟଙ୍କାରେ ପହଞ୍ଚିଲା କିଲୋ ପିଛା ପ୍ୟାକେଟ୍ ଅଟାର ଦାମ। ସେପଟେ ଦର କମାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ମିଲର ଏବଂ ଛୋଟ ବ୍ୟବସାୟୀଙ୍କୁ ସୁଲଭ ମୂଲ୍ୟରେ ଗହମ ଯୋଗାଇବାକୁ ଟେଣ୍ଡର। ଅଧିକ ସମୟ ମୋବାଇଲ ଦେଖୁଛନ୍ତି କି? ସାବଧାନ, ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ମୋବାଇଲ ଓ ଲ୍ୟାପଟପ୍ର ଘଣ୍ଟା ଘଣ୍ଟା ବ୍ୟବହାର। ଟେକ୍ନିକ୍ର ହୋଇପାରନ୍ତି ଶିକାର। ଡାକ୍ତରଖାନାରେ ବଢୁଛି ବେକ, ପିଠି, ହାତ ବ୍ୟଥାରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା। ସ୍କୁଲ କଲେଜ ପିଲାଙ୍କର ସଂଖ୍ୟା ଅଧିକ। ଆଜିଠୁ ଖଣ୍ଡଗିରି କୁମ୍ଭ ମେଳା। ଖଣ୍ଡଗିରି ଏବଂ ଉଦୟଗିରିରେ ସାଧୁସନ୍ଥଙ୍କ ଭିଡ଼। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ମୁତୟନ। 9 ଦିନ ଧରି ଚାଲିବ ମେଳା, ଜମିବ ଯାତ୍ରା ପେଣ୍ଡାଲ। ସେପଟେ ପବିତ୍ର ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ।